ବଡ଼ ଖବର ଉପରେ ନଜର ପକାଇବା। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏମ୍ସରେ ଭର୍ତ୍ତି ହୋଇଛନ୍ତି। କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। କରୋନାରେ ସଂକ୍ରମିତ ହେବା ପରେ ଏମ୍ସରେ ଭର୍ତ୍ତି ହୋଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଏମ୍ସରେ ଭର୍ତ୍ତି ହେଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ତେବେ ଗତକାଲି ଦେଖିବାକୁ ମିଳିଥିଲା, ଚିଠି ଦେଇ ପରାମର୍ଶ ଦେଇଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କିମ୍ବା ଭାରତ ସରକାରକୁ ଏବଂ କରୋନା ସମ୍ପର୍କିତ ମଧ୍ୟ ଚିଠି ଉଲ୍ଲେଖ କରିଥିଲେ, ପରାମର୍ଶ ଦେଇଥିଲେ, ପାଞ୍ଚଟି ପରାମର୍ଶ ଦେଇଥିଲେ କି କିଭଳି କରୋନା ସହିତ ମୁକାବିଲା କରାଯାଇପାରିବ। ଏବଂ ଆଜି ଖବର ମିଳିଛି ମନମୋହନ ସିଂ ଏମ୍ସରେ ଭର୍ତ୍ତି ହୋଇଛନ୍ତି। କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ମନମୋହନ ସିଂଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ତେବେ ଯାହା ସୂଚନା ରହିଛି, ଏମ୍ସରେ ଭର୍ତ୍ତି ହୋଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଏମ୍ସରେ ଭର୍ତ୍ତି ହେଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବେ ନ୍ୟାସନାଲ ବ୍ୟୁରୋ ଚିଫ୍ ଅଛନ୍ତି ଆମ ସହିତ ସ୍ମୃତିରଞ୍ଜନ ବେହେରା। ସ୍ମୃତିରଞ୍ଜନ, ଏମ୍ସରେ ଭର୍ତ୍ତି ହୋଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ତେବେ ବର୍ତ୍ତମାନ କ'ଣ ସୂଚନା ରହିଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ?
ଦେଖନ୍ତୁ, ଯାହା ସୂଚନା ରହୁଛି ଯେ ଦିଲ୍ଲୀରେ କରୋନାର ସ୍ଥିତି ଏଇଥିରୁ ସ୍ପଷ୍ଟ ହେଉଛି ଯେ କେତେ ଭୟଙ୍କର ସ୍ଥିତିରେ ପହଞ୍ଚିଛି ଦିଲ୍ଲୀର କରୋନାର ସ୍ଥିତି ଏବଂ ସାରା ଦିଲ୍ଲୀରେ ପ୍ରତିଦିନ 25,000 ନୂଆ କେସ୍ ଆସୁଛି ଏବଂ ପାଖାପାଖି 150ରୁ 200 ଭିତରେ ରହୁଛି ମୃତ୍ୟୁ ହାର ରହୁଛି ପ୍ରତିଦିନ ଏବଂ ଯାହାଫଳରେ କି ସାରା ଦିଲ୍ଲୀରେ ଏକ କୋକୁଆ ସୃଷ୍ଟି ହୋଇଛି ଏବଂ ଲକଡାଉନ ସୃଷ୍ଟି ହୋଇଛି ଏବଂ ଯାହାଫଳରେ କେବଳ ସାଧାରଣ ଲୋକ ନୁହନ୍ତି, ଭିଭିଆଇପି ମାନେ ମଧ୍ୟ ଏଇ କରୋନାରେ ଆକ୍ରାନ୍ତ ହେଉଛନ୍ତି। ପୂର୍ବରୁ ଅମିତ ଶାହ ଦୁଇ ଦୁଇ ଥର ଏମ୍ସରେ ଭର୍ତ୍ତି ହେଇଥିଲେ। ବର୍ତ୍ତମାନ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏମ୍ସରେ ଭର୍ତ୍ତି ହେଇଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଯାଞ୍ଚ କରାଯାଉଛି। ପୂର୍ବରୁ ଅନେକ ରାଜନେତା କରୋନାର ଶିକାର ହୋଇଛନ୍ତି। ଅହମ୍ମଦ ପଟେଲ ମୃତ୍ୟୁବରଣ କରିଛନ୍ତି ଏବଂ ଅନେକ ରାଜନେତା ଓଡ଼ିଶାରେ ହୁଅନ୍ତୁ, ଦିଲ୍ଲୀରେ ହୁଅନ୍ତୁ, କରୋନାର ଦ୍ୱିତୀୟ ଲହର ଭୟଙ୍କର ସ୍ଥିତି ସୃଷ୍ଟି କରିଛି ସାରା ଭାରତରେ ଏବଂ ବିଶେଷ କରି ଦିଲ୍ଲୀ କ୍ୟାପିଟାଲ ପାଲଟିଛି କରୋନାର, କାରଣ ମୁମ୍ବାଇକୁ ଟପି ଯାଇଛି ଏହାର ସଂକ୍ରମଣ ହାର ଏବଂ କେବଳ ଦିଲ୍ଲୀ ସହରରେ ପ୍ରତିଦିନ 25,000ରୁ ଅଧିକ ଏବଂ ଗତ 3 ଦିନ ଭିତରେ 75,000 ନୂଆ କେସ୍ ଆସିଛି, ଯାହାଫଳରେ କି ଦିଲ୍ଲୀରେ ଲକଡାଉନ ଜାରି କରାଯାଇଛି ଗୋଟେ ସପ୍ତାହ ପାଇଁ ଏବଂ ଗତ 2 ଦିନ ଧରି ଲକଡାଉନ ଥିଲା। ଶନିବାର, ରବିବାର ସପ୍ତାହାନ୍ତ ଲକଡାଉନ ଥିଲା ଏବଂ ନାଇଟ୍ କର୍ଫ୍ୟୁ ମଧ୍ୟ ଥିଲା। ତା ସତ୍ତ୍ୱେ ମଧ୍ୟ କରୋନାକୁ ରୋକିପାରି ନାହିଁ, ରୋକାଯାଇ ପାରୁନାହିଁ ଏବଂ ଯାହାର ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଏମ୍ସ ହସ୍ପିଟାଲରେ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ଆଗକୁ ଆହୁରି ମଧ୍ୟ ଅନେକ ବିକଳ ଚିତ୍ର ଏବଂ ସଙ୍ଗୀନ ଚିତ୍ର ଆସିପାରେ ଦିଲ୍ଲୀକୁ ନେଇକରି, ଯେତେବେଳେ ଏହି ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି ଦିଲ୍ଲୀରେ।
ସ୍ମୃତିରଞ୍ଜନ, ତେବେ ଜାଣିବାକୁ ଚାହିଁବୁ, କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏମ୍ସରେ ଭର୍ତ୍ତି ହୋଇଛନ୍ତି, ତା ସହିତ ସ୍ୱାସ୍ଥ୍ୟାବସ୍ଥା ନେଇ ଆଉ କିଛି ସୂଚନା ରହିଛି, ଆଉ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା କି?
ଦେଖନ୍ତୁ, ବରିଷ୍ଠ ନାଗରିକ ହିସାବରେ ଏବଂ କରୋନା ୱାରିୟର ହିସାବରେ ବରିଷ୍ଠ ନାଗରିକମାନେ ଏବଂ ମନମୋହନ ସିଂ ମଧ୍ୟ ନେଇସାରିଛନ୍ତି, ଭ୍ୟାକ୍ସିନ ନେଇସାରିଛନ୍ତି। କିନ୍ତୁ ଭ୍ୟାକ୍ସିନ ନେଇସାରିବା ପରେ ମଧ୍ୟ ଏମ୍ସର 31 ଜଣ ଡାକ୍ତର କରୋନା ପଜିଟିଭ ଆସିଥିଲେ କିଛି ଦିନ ତଳେ, ଆପଣ ଜାଣିଥିବେ। ପ୍ରଥମ ପର୍ଯ୍ୟାୟରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମେ କରୋନା ଯୋଦ୍ଧା ଭାବରେ ଏମ୍ସର ଡାକ୍ତରମାନେ ପ୍ରଥମେ ଟୀକା ପାଇଥିଲେ। ତାପରେ ମଧ୍ୟ ଏମ୍ସର 31 ଜଣ ଡାକ୍ତର ପଜିଟିଭ ଆସିଥିଲେ ଏବଂ ମନମୋହନ ସିଂ ମଧ୍ୟ କରୋନା ଭ୍ୟାକ୍ସିନ ନେବା ପରେ ମଧ୍ୟ ପଜିଟିଭ ଆସିଛନ୍ତି। ତେଣୁ କୋଉଠି ନା କୋଉଠି ଭ୍ୟାକ୍ସିନ ନେଇକରି ଭ୍ୟାକ୍ସିନର କେତେ ତାର କାର୍ଯ୍ୟକାରିତା ଏବଂ ତାର ପ୍ରତିଷେଧକ ଶକ୍ତି, ତାକୁ ନେଇକରି ମଧ୍ୟ ପ୍ରଶ୍ନ ଉଠୁଛି ଯେ ଭ୍ୟାକ୍ସିନ ନେବା ପରେ ବରିଷ୍ଠ ନାଗରିକମାନେ କିଭଳି ସଂକ୍ରମିତ ହେଉଛନ୍ତି।